ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଦେଖିଦିଅନ୍ତୁ। ହଁ, ପଞ୍ଚାୟତ ନିର୍ବାଚନ ପରର ଦୃଶ୍ୟ। ରାସ୍ତା କାଟିକି ବନ୍ଦ କରି ଦିଆଯାଇଛି, ଯେମିତି ଲୋକ ଯିବା ଆସିବା କରିପାରିବେ ନାହିଁ। ପଥର ମଧ୍ୟ ପଡ଼ିଛି, ଦେଖୁନାହାନ୍ତି କେତେ ବଡ଼ ବଡ଼ ପଥର। ଲୋକମାନେ ଯେମିତି ସେ ରାସ୍ତାକୁ ବ୍ୟବହାର କରିପାରିବେ ନାହିଁ, ସେଇ ଯୋଗୁଁ ବନ୍ଦ କରାଯାଇଛି। କିଏ ବନ୍ଦ କରିଛନ୍ତି, ଆପଣମାନଙ୍କୁ ପ୍ରଶ୍ନ ଆସିଥିବ। ସେଇ ଆଜ୍ଞା, ସେଇମାନେ, ସେଇ ପରାଜିତ ପ୍ରାର୍ଥୀ, ସେଠାକାର ଯିଏ ପରାଜିତ ପ୍ରାର୍ଥୀ, ସେଇ ଏମିତି କାମ କରିଛନ୍ତି। ଆପଣମାନେ ପୂର୍ବରୁ କ'ଣ ଶୁଣିନାହାନ୍ତି ବା ଦେଖିନାହାନ୍ତି? ଦେଖିଛନ୍ତି, ଶୁଣିଛନ୍ତି ବି ଯେ ଯେଉଁ ପରାଜିତ ପ୍ରାର୍ଥୀମାନେ ସେମାନେ ହାରିଗଲେ, ସେମାନେ କ'ଣ କରନ୍ତି ନା ଯେଉଁ ମଦ ଆଉ ଟଙ୍କା ଦେଇଥାନ୍ତି ପୂର୍ବରୁ, ମାଗୁଛନ୍ତି ଏବେ। ବିଭିନ୍ନ ଜାଗାରୁ ସେମିତି ଖବର ଆସୁଛି, ଶୁଣିବା ପାଇଁ ମଧ୍ୟ ମିଳୁଛି। ଆଜ୍ଞା, ମୁଁ ଟଙ୍କା ଦେଇଥିଲି, ମଦ ଦେଇଥିଲି, ମୋତେ ତୁମେ ଭୋଟ ଦେଇନ ମାନେ ମୋ ଟଙ୍କା ଫେରାଅ, ମୋ ମଦ ଫେରାଅ। ଏଠି ଆଜ୍ଞା କିନ୍ତୁ ସେ ଫେରାଫେରି କଥା ନାହିଁ। ଏଠି ଏକାଥରେ ସୀମା ବନ୍ଦ କରିଦେବି, ଜମା ଯିବା ପାଇଁ ଦେବିନି, କାହିଁକି ନା ମୋତେ ତୁମେ ଭୋଟ ଦେଇନ। ତେଣୁ ଏମିତି ସିଏ କରିକି ଲୋକମାନଙ୍କୁ କେମିତି ରାଜନୈତିକ ଆକ୍ରୋଶ ରଖିକି ବନ୍ଦ କରିଛନ୍ତି ଦେଖନ୍ତୁ। ଏ ଦୃଶ୍ୟଟି କେଉଁଠିକାର ଶୁଣନ୍ତୁ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଆନ୍ଧ୍ର ସୀମାନ୍ତ ପଞ୍ଚାୟତ ଗଙ୍ଗାବାଡ଼ର ଦୃଶ୍ୟ। ଏଠି ନିର୍ବାଚନରେ ବାରିକ ଶବର ଆଉ ହରିବନ୍ଧୁ କାର୍ଜୀ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ କି ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ବାରିକ ଶବର ନିର୍ବାଚନରେ ହାରିଗଲେ। ତାପରେ ଏମିତି ତାଙ୍କ ମନକୁ ଆସିଛି ଯେ ମୁଁ କାହାକୁ ଯିବା ପାଇଁ ଦେବିନି, ମୋତେ ଭୋଟ ଦେଇନ ମାନେ ମୁଁ ଏପଟେ କାହାକୁ ଯିବା ପାଇଁ ଦେବିନି। ଆଜ୍ଞା, ଭିତରେ ଶୁଣିଲା ବେଳକୁ ୟା ଭିତରରେ ହୀନ ଚକ୍ରାନ୍ତ ଆଜ୍ଞା ଅଛି। କିଏ ଇଏ ଚକ୍ରାନ୍ତ କରିଛି? ଆନ୍ଧ୍ର ସୀମା। ଏଇ ଆନ୍ଧ୍ର ସୀମା ପାଇଁ ଏମିତି ବିବାଦ ହେଇଛି। ଆଉ ଯେଉଁ ସରପଞ୍ଚ ପ୍ରାର୍ଥୀ ହାରି ଯାଇଛନ୍ତି, ସିଏ ସେଇ ଆନ୍ଧ୍ର ଲୋକଙ୍କ କଥାରେ ପଡ଼ି ଏମିତି କାର୍ଯ୍ୟ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ସିଏ ତ ଖୋଳି ଦେଲେ, ସିଏ ତ ବନ୍ଦ କରିଦେଲେ, କିନ୍ତୁ ଯିଏ ପ୍ରାର୍ଥୀ ଜିତିଛନ୍ତି ସରପଞ୍ଚରେ, ସିଏ କ'ଣ ଛାଡ଼ିବେ ଆଜ୍ଞା? ଦେଖନ୍ତୁ, ସିଏ ପୁଲିସ ପାଖକୁ ଯାଇଛନ୍ତି ଏବଂ ପୋଲିସ ପାଖରେ ଠିକ ଭାବରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ଆସିକି ଜିନିଷଟିକୁ ଦେଖୁଛନ୍ତି ଯେ ପ୍ରକୃତରେ ଏଠି କ'ଣ ହେଇଛି। ଆଜ୍ଞା, ସେଇଆ ହେଇଛି ଯେ ରାଜନୈତିକ ହିଂସାକାଣ୍ଡ ଭିତରେ ଇଏ ମଧ୍ୟ ଗୋଟିଏ ପାର୍ଟ, ଯେ ଲୋକଙ୍କୁ ଯିବା ପାଇଁ ଦେବିନି, ମୋତେ ଭୋଟ ଦେଇନ ମାନେ ମୁଁ ଯିବା ପାଇଁ ଦେବିନି। ଦେଖିଲେ ତ ଆଜ୍ଞା ଲୋକମାନଙ୍କର କେତେ ହୀନ ମାନସିକତା। ଭୋଟରେ ଜିତିଲେ ତ ଭଲ, ଆଉ ଯଦି ନ ଜିତିଲେ ତାହେଲେ ସେଇ ଲୋକମାନଙ୍କ ପାଇଁ କେମିତି କ'ଣ କାର୍ଯ୍ୟ କରୁଛନ୍ତି, ଏହା ହିଁ ତାର ଉଦାହରଣ।